ପ୍ରସଙ୍ଗ ଅଛି ଧର୍ମାନ୍ତୀକରଣର ଜାଲ।
ତାହେଲେ କନଭର୍ସନ ପାଇଁ ଆପଣ ପ୍ରଥମେ ବନବାସୀ ଅଧ୍ୟୁଷିତ ଅଞ୍ଚଳ ଜି ଉଦୟଗିରିରେ କାହିଁକି ଓଡ଼ିଶାର ବଡ଼ hospital ଖୋଲିକି hospital ନାଁରେ conversion କଲେ?
ଯଦି କନଭର୍ସନ ହେଇଥିଲେ ତାହେଲେ ଦେଖେଇଥାନ୍ତୁ। There is no conversion, zero conversion in Odisha.
ଛାଡ଼ିକି ଅଲଗା କେହି ଲୋକ ମିଳୁନାହାନ୍ତି ଏମାନଙ୍କୁ?
କେତେ ଜଣ ହିନ୍ଦୁ ଭାଇ ଭଉଣୀ ମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଇଲିଗାଲି, ସେ ଡାଟା ଆପଣଙ୍କ ପାଖରେ ଅଛି କି?
ଆପଣ ପ୍ରଲୋଭିତ କରୁଛନ୍ତି, ଆପଣ ମିଛ କହୁଛନ୍ତି, ଆପଣମାନେ ଧମକଉଛନ୍ତି, ସେଇଥିପାଇଁ ହଉଛନ୍ତି, ନିରୀହ ଆଦିବାସୀମାନଙ୍କୁ ଧମକେଇକି କରାଉଛନ୍ତି।
ସାର୍, ମୁଁ ତ କହୁଛି। No, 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 sir, sir, ନାଇଁ, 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 ଆପଣ, No, no, you are changing.
Yes,
ନା, ନା, ନା।
ଆପଣ କୋଉ ଅଧିକାରରେ କହିବେ ଯେ ଆମେ ଅମକ ରୋଗ ଭଲ କରିଦେବୁ? ଆପଣ କ'ଣ ଜାଣିଛନ୍ତି ଯେ ଆପଣ ରୋଗ ଭଲ କରିଦେଉଛନ୍ତି?
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଗୋଟିଏ ଡିବେଟ୍ ମୁଁ ଦେଖୁଥିଲି, ଧର୍ମାନ୍ତୀକରଣ ଉପରେ ଗୋଟିଏ ଡିବେଟ୍ କରାଯାଇଥିଲା ଅର୍ଗସ୍ ନ୍ୟୁଜ୍ରେ। ମୋତେ ସେ ଡିବେଟ୍ ଦେଖିଲା ପରେ ବହୁତ ହସ ମଧ୍ୟ ଲାଗିଲା, ବହୁତ ରାଗ ମଧ୍ୟ ଲାଗିଲା ଯେ ଏମିତି ମଧ୍ୟ ଲୋକମାନେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଅଛନ୍ତି। ସେମାନେ ତ 3-4 ଜଣ ହେଇଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କ ମତ ରଖିବା ପାଇଁ ଆମର ଖ୍ରୀଷ୍ଟିଆନ ଭାଇ ମଧ୍ୟ ଜଣେ ଅଛନ୍ତି। ତ ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଯେଉଁ ଆରୋପ ଲଗାଉଛନ୍ତି, ସେ ଆରୋପର କିଛି ଅଗ ନାହିଁ କି ମୂଳ ନାହିଁ, ନିରାଧାର ଭିତ୍ତିହୀନ କଥା ଗୁଡ଼ିକ। ଆଉ ଆମ ଓଡ଼ିଶାରେ ମଧ୍ୟ ଏମିତି ସାମ୍ବାଦିକମାନେ ଅଛନ୍ତି, ଯେଉଁ ଲୋକମାନେ ଏମିତି ପ୍ରସଙ୍ଗକୁ ଚୟନ କରନ୍ତି। ପ୍ରସଙ୍ଗର ଆପଣ ନାଁ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ ଯେ ଧର୍ମାନ୍ତୀକରଣର ଜାଲ।
ପ୍ରସଙ୍ଗ ଅଛି ଧର୍ମାନ୍ତୀକରଣର ଜାଲ, ଏବଂ ଜାଲ କୋଉଠି ବିଛା ଯାଇଛି? ବିଭିନ୍ନ ଜାଗାରେ।
ଏଇଟା କେଉଁ ପ୍ରକାର ପ୍ରସଙ୍ଗ ଆପଣ ମୋତେ କୁହନ୍ତୁ। ଧର୍ମାନ୍ତୀକରଣର ଜାଲ କହିଲେ ଲୋକମାନେ ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଡରିବେ, ଖ୍ରୀଷ୍ଟିଆନ ଲୋକମାନଙ୍କର ମାନେ ଛାଇ ମଧ୍ୟ ସେମାନେ ଦେଖିବାକୁ ପସନ୍ଦ କରିବେ ନାହିଁ, ମାନେ ଭୟ ସୃଷ୍ଟି କରାଇବା ତ ଗୋଟେ। ଯଦି ଖ୍ରୀଷ୍ଟିଆନ ଲୋକମାନେ ଜାଲ ପକେଇକି ବସିଛନ୍ତି, ତାହେଲେ ଯେତେ ହିନ୍ଦୁ ଲୋକମାନେ ହେଲେ ମାଛ, ଖ୍ରୀଷ୍ଟିଆନ ଲୋକମାନେ ହେଲେ ଶିକାର କରିବା ଲୋକମାନେ, ଆଉ ବାକି ଯେତେ ହିନ୍ଦୁ ଲୋକମାନେ ଅଛନ୍ତି ସେ ଶିକାରୀ ଠାରୁ କେମିତି ବଞ୍ଚିବେ, ଏଇଟା ହେଲା କଥା। ମାନେ ଖ୍ରୀଷ୍ଟିଆନ ଲୋକମାନେ ହେଲେ ଶିକାରୀ, ମାନେ ଆକ୍ରମଣକାରୀ, ଆଉ ସେମାନଙ୍କୁ ଯେଉଁ ହିନ୍ଦୁ ଲୋକମାନଙ୍କୁ ବଞ୍ଚେଇବା ଲୋକ କିଏ? ମୋଦିଜୀ। ଏଇଟା ହେଲା ବିଷୟ। ଆମ ଓଡ଼ିଶାରେ ମଧ୍ୟ ଏମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଚାଲିଛି ଯେ ପାର୍ଟିକୁଲାର ଗୋଟେ ଧର୍ମର ଲୋକକୁ ହିଁ ଏମିତି କୁହାଯାଏ ଯେ ସେମାନେ ଜାଲ ପକେଇକି ବସିଛନ୍ତି। କି ଆଶ୍ଚର୍ଯ୍ୟ କଥା। ଅନ୍ୟ ଚ୍ୟାନେଲ୍ ଗୁଡ଼ିକରେ ଆମେ ଏମିତି ତର୍କ ବିତର୍କ, ଏମିତି ଡିବେଟ୍ ସହ ଦେଖୁନାହୁଁ। ଏଇ ବ୍ୟକ୍ତିଙ୍କ ନାଁ ହେଲା ଦୁର୍ଗାଶିଷ, ଯିଏକି ଅର୍ଗସ୍ ନ୍ୟୁଜ୍ର ଜଣେ ବଡ଼ ଆଉ ସାମ୍ବାଦିକ। ମାନେ ପାଠ ପଢ଼ି ଆସି ଜର୍ଣ୍ଣାଲିଜମ ପଢ଼ି ନ୍ୟୁଜ୍ ଆଙ୍କର ହେଇଥିବା ବ୍ୟକ୍ତି ଏହି ପ୍ରକାର ପ୍ରସଙ୍ଗ କରୁଛନ୍ତି ଯେ ଧର୍ମାନ୍ତୀକରଣର ଜାଲ। ଏଇଠି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତ ଟାର୍ଗେଟ କରୁଛନ୍ତି, ହିନ୍ଦୁ ଲୋକମାନଙ୍କର ମଧ୍ୟ ବଦନାମ କରୁଛନ୍ତି। କେମିତି କରୁଛନ୍ତି? ଏଇ ଅଳ୍ପ ସଂଖ୍ୟକ 2.7% ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କୁ ଶିକାର କରୁଛନ୍ତି। ଏମିତି ସେ ଗୋଟେ ପ୍ରତିଛବି ଦେଖାଇବା ପାଇଁ ସୋସାଇଟିରେ ଚେଷ୍ଟା କରୁଛନ୍ତି। ହିନ୍ଦୁ ଲୋକମାନେ କ'ଣ ମାନେ ଏତେ ଛୋଟ ହେଇଗଲେ ଯେ ସେମାନଙ୍କୁ ଶିକାର କରିହେବ? ଆହୁରି ଗୋଟିଏ କଥା ଯେ ମିଛ କଥା କହିକି ଧର୍ମାନ୍ତୀକରଣ କରୁଛନ୍ତି। ମାନେ ରୋଗ ଭଲ କରିଦେବୁ, କ୍ୟାନ୍ସର ଭଲ କରିଦେବୁ, ଏମିତି କହିକି ଧର୍ମାନ୍ତୀକରଣ କରୁଛନ୍ତି।
ଏବଂ ମିଛ କହିକି ରୋଗ ଭଲ ହେଇଯିବ, ଦେହ ଭଲ ହେଇଯିବ, ଏମିତି ଅନେକ ଲୋଭ ଦେଖେଇକି ଧର୍ମାନ୍ତରୀକରଣ କରାଯାଉଛି, ଅଭିଯୋଗ ହେଉଛି।
ଆରେ ମିଛ କଥା ଯଦି କିଏ ଧର୍ମାନ୍ତୀକରଣ କରିଛି, ଜାଣିବା ପରେ ସିଏ ନେକ୍ସଟରେ କାହିଁକି ତା ପାଖକୁ ଯିବ? ଧର୍ମାନ୍ତୀକରଣ କ'ଣ? ଜଣେ ଲୋକ ଖ୍ରୀଷ୍ଟିଆନ ହେଇଗଲା ମିନ୍ସ କ'ଣ ଆହୁରି ହିନ୍ଦୁ ହେଇପାରିବ ନାହିଁ କି? ଆଶ୍ଚର୍ଯ୍ୟ କଥା। ଗୋଟେ ଝିଅ ପରା ଗୋଟେ ପୁଅ ସହିତ ହାତ ଧରିକି ଯାଇଥିବ, ପୁଅ ଯଦି ମିଛ କଥା କହିକି ନେଇଥିବ, ତାପରେ ସେ ଜାଣିଲା ପରେ ଝିଅ ଅଟୋମେଟିକ୍ ରିଟର୍ନ ହେଇକି ପଳେଇ ଆସିବ, ଆସିକିରି ସେ କେସ୍ କରିବ, ଇଏ ମୋତେ ମିଛ କଥା କହିକି ନେଇଥିଲା ବୋଲି। ତେବେ ଖ୍ରୀଷ୍ଟିଆନ ଲୋକମାନେ ମିଛ କଥା କହିକି ଯଦି କାହାକୁ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନେ ରିଟର୍ନ ଯାଇ କାହିଁ କେସ୍ କରୁନାହାନ୍ତି? କ'ଣ ସେମାନେ ଗଲା ପରେ ସେମାନଙ୍କର ପୁରା ପଳେଇଲା? ବାନ୍ଧିକି ରଖାହେଉଛି କି ସେମାନେ? ଏ ଖ୍ରୀଷ୍ଟିଆନ ମିଶନାରୀ ମାନେ ବାନ୍ଧିକି ରଖୁଛନ୍ତି କି? ଆଚ୍ଛା, ମିଛ କଥା କହିକି ନେଇଗଲେ, ତୋତେ ରୋଗ ଭଲ କରିଦେବୁ, ତୋତେ କ୍ୟାନ୍ସର ଭଲ କରିଦେବୁ, ତୋର ସବୁ ସୁବିଧା ହେଇଯିବ, ନେଲା ପରେ କ'ଣ ବାନ୍ଧିକି ରଖୁଛନ୍ତି?
ମିଛ କଥା କହିବାଟା କ'ଣ ଆଜିକା ଡେଟ୍ରେ, ଏହି ବର୍ତ୍ତମାନ ଆଧୁନିକ ଯୁଗରେ ଜଣେ ବି ଏମିତି ଲୋକ ନାହିଁ ଯିଏକି ମୋତେ ମିଛ କଥା ନେଇ କହିକି ନେଇଥିଲେ ଆଉ ମୋତେ ବାନ୍ଧିକି ରଖୁଥିଲେ, ସେ ଆସି ଖୋଲିକି କହିପାରିବ ନାହିଁ ଲୋକମାନଙ୍କ ସାମ୍ନାରେ? କେମିତିକା କଥା ଚାଲିଛି, କେମିତିକା ଲୋକମାନଙ୍କୁ ଭ୍ରାନ୍ତ କରାଯାଉଛି, ଆପଣମାନେ ଟିକେ ଚିନ୍ତା କରନ୍ତୁ। ତାପରେ ଖାସ୍ କଥା, ଏ ରୋଗ ଭଲ କରିବା କଥା କ'ଣ ଆଜିକା ଡେଟ୍ର କଥା କି? କେବଳ ଖ୍ରୀଷ୍ଟିଆନ ଧର୍ମରେ ଅଛି କି? ଆପଣ ପ୍ରତ୍ୟେକ ଧର୍ମରେ ଦେଖିବାକୁ ପାଇବେ, ଯେତେ ସବୁ ମନ୍ଦିର ଗୁଡ଼ିକ ଖୋଲିକି ଲୋକମାନେ ଅଛନ୍ତି, ଯେତେ ସବୁ ମସଜିଦ୍ ଗୁଡ଼ିକ ଅଛି, ଯେତେ ସବୁ କଥାବାଚକମାନେ ଅଛନ୍ତି, ସମସ୍ତେ ରୋଗ ଭଲ କରିବା ପାଇଁ ହିଁ ଅଛନ୍ତି। ଲୋକମାନେ ସେମାନଙ୍କ ପାଖକୁ ଦାନ ଦକ୍ଷିଣା ଏଥିପାଇଁ ଦେଇ ଯାଉଛନ୍ତି ଯେ ନିଜର ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେଉ, ଆଉ ସେଥିମଧ୍ୟରୁ ରୋଗ ଗୋଟିଏ ପ୍ରୋବ୍ଲେମ୍। ତେବେ ଯେଉଁ ଈଶ୍ୱର କିଛି ବି କରିପାରିବେ ନାହିଁ, ରୋଗ ଭଲ କରିପାରିବେ ନାହିଁ, କିଛି ଦୁଃଖ ଶୁଣିପାରିବେ ନାହିଁ, ସେ ଈଶ୍ୱର ହେଲେ କେମିତି? ଏଇଠି ଆମମାନେ ମେଡ଼ିକାଲ କଥା କହୁନାହୁଁ, ମେଡ଼ିକାଲ ତ ଆମର ଗୋଟିଏ ସବୁଠୁ ଶ୍ରେଷ୍ଠ। ଯେତେବେଳେ ମେଡ଼ିକାଲରେ ମଧ୍ୟ ରୋଗ ଭଲ ହୁଏ ନାହିଁ କିମ୍ବା ମେଡ଼ିକାଲରେ ମଧ୍ୟ କିଛି ମାନେ ଅସମ୍ଭବ ଦେଖାଦିଏ, ସେତେବେଳେ ଡକ୍ଟର ମଧ୍ୟ କୁହନ୍ତି ଯେ ଏଥର ଉପରବାଲା ହିଁ ଜାଣିବେ, ଈଶ୍ୱର ହିଁ ଜାଣିବେ, ଆମମାନେ ତ ଖାଲି କାମ କରୁଅଛୁ, ତୁମେ ତାଙ୍କଠାରେ ମଧ୍ୟ ପ୍ରାର୍ଥନା କର। ଆଉ ଡକ୍ଟରମାନେ ମଧ୍ୟ ପ୍ରାର୍ଥନା କରନ୍ତି। ତାର ଅର୍ଥ କ'ଣ? ମାନେ ଆପଣମାନେ ବାସ୍ତବରେ ଧାର୍ମିକ ନା ଆପଣ ନାସ୍ତିକ? ଏଇଟା ଏଇ କଥା ମଧ୍ୟ କୁହନ୍ତୁ। ନାସ୍ତିକମାନେ ହିଁ ଏମିତି କଥାବାର୍ତ୍ତା କରନ୍ତି। ତେବେ ଯେତେ ସବୁ ଲୋକମାନେ ଯେଉଁ ପଦ ଯାତ୍ରା କରନ୍ତି, ମାନେ ପାଣି ବୋହିକି ଯାଆନ୍ତି ଯେଉଁ ସମୟ ସମୟରେ ଶ୍ରାବଣ ଯାତ୍ରା ସମୟରେ, ସେମାନେ କ'ଣ ପାଇଁ ଯାଆନ୍ତି? ସବୁ ଧର୍ମରେ କିଛି ନା କିଛି ମିଳୁଛି ବୋଲି ତ ଲୋକମାନେ ଧର୍ମକୁ ବିଶ୍ୱାସ କରୁଛନ୍ତି। ତେବେ ଖ୍ରୀଷ୍ଟିଆନ ଧର୍ମ ସେଥିମଧ୍ୟରୁ ବାଦ କେମିତି ପଡ଼ିବ? ଯୀଶୁ ଖ୍ରୀଷ୍ଟ ନିଜେ ଅନେକ ଚିହ୍ନ ଚମତ୍କାର କରିଛନ୍ତି, ସୁସ୍ଥତା ଦେଇଛନ୍ତି। ଆଉ ଆପଣ 99% ଲୋକମାନଙ୍କୁ ଯଦି ଆପଣ ପଚାରି ପଚାରି ବୁଝିବେ, ଯେଉଁ ଲୋକମାନେ ଯୀଶୁଙ୍କ ପାଖକୁ ଯାଇଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଏହି କଥା ହିଁ କହିବେ, ତାଙ୍କର ରୋଗ ଭଲ ହେଇଥିବ, ତାଙ୍କର ସମସ୍ୟା ସମାଧାନ ହେଇଥିବ। ଆଉ ଖାସ୍ କଥା, ବେଶୀରୁ ବେଶୀ ଗୁଣି ଗାରେଡ଼ିରୁ ପରିଶାନ ହେଇକିରି, ମାନେ ଗୁଣି ଗାରେଡ଼ି ଠାରୁ ସେମାନେ ଭୟଭୀତ ହେଇ ଖ୍ରୀଷ୍ଟିଆନ ଧର୍ମକୁ ଯାଆନ୍ତି। ଯେତେବେଳେ ସେମାନେ ଅନ୍ୟ ଧର୍ମରେ ଥାଆନ୍ତି, ଗୁଣି ଗାରେଡ଼ି ସେମାନେ ମାନେ କଷ୍ଟ ଭୋଗି ଭୋଗି ସେମାନେ ବାର ଦ୍ୱାର ବୁଲି ବୁଲି ସେମାନେ ଯେତେବେଳେ ଭଲ ହୁଅନ୍ତି ନାହିଁ, ଆଉ ସେମାନେ ବାଧ୍ୟ ହେଇକି ଚର୍ଚ୍ଚକୁ ମଧ୍ୟ ଯାଆନ୍ତି। ସେମାନଙ୍କର ଦୁଃଖ ଏମାନେ ବୁଝିପାରିବେ ନାହିଁ, ସେମାନେ ଜାଣିପାରିବେ ନାହିଁ। ଯେଉଁ ଲୋକ ଯେଉଁ କଷ୍ଟ ଦୁଃଖ ଭୋଗିଛି ସେ ହିଁ ଜାଣିବ। କାହାର ଝିଅ ଯଦି କେଉଁଠି ଗୁଣି ଗାରେଡ଼ିର ଶିକାର ହେଇଥିବ, କାହାର ଝିଅ ଯଦି ଦୁଃଖ କଷ୍ଟରେ ଥିବ, ସିଏ ଭଲ ହେବା ପାଇଁ କେତେ ଜାଗା ଯେ ବୁଲିବ ସେଇଟା ସିଏ ହିଁ ଜାଣେ, ଯିଏ କଷ୍ଟ ଭୋଗିଛି। ଆଉ ସବୁ ଜିନିଷ ଯେ କେବଳ ମେଡ଼ିକାଲରେ ହେଉଛି ତାହା କଥା ମଧ୍ୟ, ସେ କଥା ମଧ୍ୟ ନୁହେଁ। ଆମ ଭାରତର କଥା ଚିନ୍ତା କରନ୍ତୁ, ଯେତେବେଳେ କରୋନା ରୋଗ, କରୋନା ମହାମାରୀଟା ବ୍ୟାପିଥିଲା, ସେହି ସମୟରେ ମେଡ଼ିକାଲ ତାର କାମ କରୁଥିଲା, କିନ୍ତୁ ସେହି ସମୟରେ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଆନାଉନ୍ସ କରିଥିଲେ ଯେ ତମେ ବାଲକୁନିକୁ ଆସିକି କ'ଣ କରିବ, ଥାଳିକୁ ବଜେଇବ, ଗିନି ବଜେଇବ, ଥାଳି ବଜେଇବ, ତାହେଲେ କରୋନା ରୋଗ ପଳେଇବ। ତେବେ ଆମେ କ'ଣ କହିବା? ଏଇଟା ଗୋଟେ ମିଛ କଥା ନୁହେଁ କି? ଏଇଟା କଥା କ'ଣ ପ୍ରଲୋଭନ ନୁହେଁ କି? ଏଇଟା ହେଲା ବାସ୍ତବ କଥା। ଆଉ ଯେତେବେଳେ କଥା ହଉ ବଜିନ୍ଦର ସିଂର କଥା ପଡ଼ିଲା, ବଜିନ୍ଦର ସିଂଙ୍କୁ ତମେ ଆଣୁଛ, ସେଇ ସମୟରେ ଆମ ଖ୍ରୀଷ୍ଟିଆନ ଭାଇ ଜଣକ କହିଲେ ବଜିନ୍ଦର ସିଂ ଅଲରେଡ଼ି ଜେଲରେ ଅଛି। ଏମିତି ତ ସବୁ ଧର୍ମର ଲୋକମାନେ ଅଛନ୍ତି। ଓଡ଼ିଶାରେ ସାରଥୀ ବାବା, ଉତ୍ତରପ୍ରଦେଶରେ ଗୁରୁମିତ ରାମ ରହିମ ଅଛନ୍ତି, ସବୁ ଧର୍ମରେ ଏମିତି ଫଲ୍ସ ଲୋକମାନେ ଅଛନ୍ତି। ତା ବୋଲିକି ଆପଣ ସବୁ ଧର୍ମକୁ ବ୍ଲେମ୍ କରିପାରିବେ ନାହିଁ। କିନ୍ତୁ ସେଇ ସମୟରେ ଏଇ ସାମ୍ବାଦିକ ଜଣ କହୁଛନ୍ତି ସେ ବ୍ୟକ୍ତିମାନେ କ'ଣ ଧର୍ମ ପରିବର୍ତ୍ତନ କରୁଥିଲେ?
ଭିଜୁଆଲ ବଜିନ୍ଦର ସିଂ, ଇଏ ତ ରେପ୍ କନଭିକ୍ସନ ହେଇଛି, ତାକୁ ରେପ୍ ଆଟେମ୍ପ୍ଟ କରିକି ରେପ୍ କରିକି ଇଏ ବଜିନ୍ଦର ସିଂ, ଇଏ ପାଦ୍ରୀ ବଜିନ୍ଦର ସିଂ ବଲାଙ୍ଗୀର ଆସିଥିଲା, ପଇସା ନେଇକି ପଳେଇଲା ଏବଂ ସେଠି ଡେମୋ ବି ଦେଖାଉଥିଲା, ସବୁ ଭଲ କରିଦେଉଛି, ରୋଗ ଭଲ କରିଦେଉଛି। ଯଦି ପ୍ରାର୍ଥନା ସଭା ସେଠି ରୋଗ ଭଲ କରିଦେଲି, କ୍ୟାନ୍ସର ଭଲ ହେଇଯିବ, ପଇସା ଦିଅ, ଏସବୁ କରିବାର କ'ଣ ଆବଶ୍ୟକତା ଅଛି ବର୍ଦ୍ଧନ ବାବୁ?
ସାର୍ ଦେଖ ସାର୍, ସବୁ ଧର୍ମରେ ଆପଣ ଓଡ଼ିଶା କଥା କହିବେ ସାରଥୀ ବାବା, କିମ୍ବା ଉତ୍ତରପ୍ରଦେଶର କଥା କହିବେ ବାବା ରାମ ରହିମ, ଏ ପ୍ରକାର ପ୍ରତ୍ୟେକଟି ଧର୍ମରେ କିଛି ବ୍ୟକ୍ତିଙ୍କର କିଛି ସ୍ୱଭାବ ଥାଏ।
ନା ନା ନା, ସେମାନେ କ'ଣ ଧର୍ମ ପରିବର୍ତ୍ତନ କରୁଥିଲେ?
ତାର ଅର୍ଥ ନୁହେଁ ସେ ବ୍ୟକ୍ତି କାରଣ ସକାଶୁ ଆମେ ଟୋଟାଲି ହିନ୍ଦୁଇଜମକୁ, ସାରଥୀ ବାବା ସକାଶୁ ଟୋଟାଲି ହିନ୍ଦୁଇଜମକୁ ଆମେ।
ସେମାନେ ଧର୍ମ ପରିବର୍ତ୍ତନ କରୁଥିଲେ କି?
ଏଇଟା ହେଲା କଥା। ଧର୍ମ ପରିବର୍ତ୍ତନ ଏମାନଙ୍କ ପାଇଁ ଏତେ ମାନେ ଜଟିଳ, ଏତେ ମାନେ କଷ୍ଟ, ଏତେ ମାନେ ବିପଦ ଯେ ବଳାତ୍କାର ଠାରୁ ମଧ୍ୟ ବିପଦ।
ଫର୍ଜି ବାବାକୁ ମଧ୍ୟ ଏମାନେ ସେତିକି ଭୟ କରନ୍ତି ନାହିଁ ଯେତିକି ଏମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭୟ କରନ୍ତି। ଏଇଟା ହେଲା ଦୁଃଖର ବିଷୟ, ଯେଉଁଠିକି ଆମ ଭାରତରେ ପୂର୍ବ କାଳରେ ଅନେକ ମହାପୁରୁଷମାନେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରେମ କରୁଥିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରେମ କରୁଥିଲେ। ସେଥିମଧ୍ୟରୁ ଆମର ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ଏହି ପ୍ରକାର ଅନେକ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ପ୍ରେମ କରୁଥିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏମାନେ ଗୁରୁମିତ ରାମ ରହିମ ଆଉ ସାରଥୀ ବାବାଙ୍କ ଠାରୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହୀନ ମାନର ସହିତ ଦେଖୁଛନ୍ତି, ଯାହାକି ବହୁତ ଆଶ୍ଚର୍ଯ୍ୟ କଥା। ଆଉ ଜଣେ କହୁଛନ୍ତି, ଆପଣ କେଉଁ ଅଧିକାରରେ କହିବେ ଯେ ରୋଗ ଭଲ କରିଦେବୁ?
ଆପଣ କେଉଁ ଅଧିକାରରେ କହିବେ ଯେ ଆମେ ଅମକ ରୋଗ ଭଲ କରିଦେବୁ? ଆପଣ କେଉଁ ଡାକ୍ତର? ଆପଣ କେଉଁଠି MBBS କରିଛନ୍ତି? କେଉଁଠି PhD କରିଛନ୍ତି? ଆପଣ କ'ଣ ଜାଣିଛନ୍ତି ଯେ ଆପଣ ରୋଗ ଭଲ କରିଦେଉଛନ୍ତି? ଏ କଥା ଛୁଇଁ ଦେଲେ ରୋଗ ଭଲ ହେଇଯାଉଛି, ଇଏ ପ୍ରଲୋଭନ କି ନାହିଁ? ଇଏ ଅନ୍ଧବିଶ୍ୱାସ କି ନାହିଁ? ଇଏ ଲୋକମାନଙ୍କୁ ଭୁଆଁ ବୁଲେଇବାର ପ୍ରୟାସ କି ନାହିଁ?
ଯୀଶୁଙ୍କୁ ମଧ୍ୟ ଏକ୍ଜାକ୍ଟଲି ଏମିତି ପ୍ରଶ୍ନ କରାଯାଉଥିଲା, ତୁମେ କେଉଁ ଅଧିକାରରେ ଏହି ସମସ୍ତ କାମ କରୁଅଛ? ମନ୍ଦ ଶକ୍ତିର ଅଧିକାର ନଚେତ୍ ଭଲ ଶକ୍ତିର ଅଧିକାର? ଦୁଇଟା ଶକ୍ତି ତ ପୃଥିବୀରେ କାମ କରୁଅଛି। ଯଦି ଜଣେ ଭଲ କାମ କରୁଛି ତାହେଲେ ଭଲ ଶକ୍ତିର ଅଧିକାର ହିଁ କରୁଥିବ, ସେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅଧିକାର ହିଁ କରୁଥିବ। ଏହି ସମସ୍ତ ପ୍ରଶ୍ନ କରିବା ଲୋକମାନଙ୍କୁ ସନ୍ଦେହ ଆମମାନଙ୍କୁ କରିବାକୁ ପଡ଼ିବ, ବାସ୍ତବରେ ଏମାନେ ଧାର୍ମିକ ନା ନାସ୍ତିକ? କାରଣ ଧାର୍ମିକ ବ୍ୟକ୍ତିମାନେ ଏମିତି ପ୍ରଶ୍ନ କେବେ ମଧ୍ୟ କରନ୍ତି ନାହିଁ। ଆଉ ଜଣେ କହୁଛନ୍ତି, ସହରାଞ୍ଚଳର ଜ୍ଞାନୀ ଗୁଣୀ ଲୋକମାନଙ୍କୁ କାହିଁକି କନଭର୍ଟ କରୁନ, କାହିଁକି ସରଳ ନିରୀହ ଲୋକମାନଙ୍କୁ ତୁମେ କନଭର୍ଟ କରୁଛ?
କାରଣ ଆପଣ ସହରାଞ୍ଚଳରେ ଶିକ୍ଷିତ, ଜ୍ଞାନୀ, ଗୁଣୀ, ତେଜସ୍ୱୀ, ପ୍ରଖର ପ୍ରଜ୍ଞାବାନ, ଚିନ୍ତାଶୀଳ ବିଦ୍ୱାନ ଲୋକଙ୍କୁ ପରିବର୍ତ୍ତନ କରୁନାହାନ୍ତି। ଆପଣ ସରଳ ନିରୀହ ବନବାସୀ ଏବଂ ସରଳ ନିରୀହ ଯେଉଁମାନେ ମତ୍ସ୍ୟଜୀବୀ, ସେମାନଙ୍କ ପାଖକୁ କାହିଁ ଯାଉଛନ୍ତି ତାଙ୍କ ଧର୍ମ ଲୁଣ୍ଠନ କରିବା ପାଇଁ?
ଜ୍ଞାନୀ ଗୁଣୀ ଲୋକମାନେ କ'ଣ କନଭର୍ଟ ମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି? ଏ କନଭର୍ଟ ଶବ୍ଦ ବ୍ୟବହାର କରିବାକୁ ହିଁ ମୋତେ ଖରାପ ଲାଗୁଛି। କ'ଣ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି କି ଲୋକମାନେ? ବଡ଼ ଜାତିର ଲୋକମାନେ, ବଡ଼ ଲୋକମାନେ ଭୁବନେଶ୍ୱରରେ କ'ଣ ଏମିତି ଲୋକ ନାହାନ୍ତି କି ଦିଲ୍ଲୀରେ ନାହାନ୍ତି? ଏ ଭାରତର ସବୁଠାରୁ ଯେଉଁ ଶିକ୍ଷିତ ଅଞ୍ଚଳ ଗୁଡ଼ିକ, କେରଳ ଆପଣ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ଏଇ ଜାଗାରେ କ'ଣ ଖ୍ରୀଷ୍ଟିଆନ ଲୋକ ନାହାନ୍ତି? ପୃଥିବୀର ସବୁଠାରୁ ଅଧିକା ଆଧୁନିକ, ଅଧିକା ମାନେ ଜଣାଶୁଣା ଜ୍ଞାନୀ ଲୋକମାନେ କେଉଁଠି ଅଛନ୍ତି? ଆମେରିକା ଭଳି ଲୋକ, ରୁଷ, ଜର୍ମାନ ଭଳି ଜାଗାରେ ତ ଅଛନ୍ତି। ସେମାନେ କ'ଣ ଖ୍ରୀଷ୍ଟିଆନ ନୁହନ୍ତି କି? ଆପଣଙ୍କର ଚ୍ୟାଲେଞ୍ଜ କରୁଛନ୍ତି, ଗୁଣୀ ଜ୍ଞାନୀ ଲୋକମାନଙ୍କୁ କାହିଁକି କନଭର୍ଟ କରୁନ? ଗୁଣୀ ଜ୍ଞାନୀ ଲୋକମାନେ ଭାରତ ଠାରୁ ମଧ୍ୟ ଅଧିକା ବିଦେଶରେ ଅଛନ୍ତି, ଯେଉଁ ଲୋକମାନେ କି ବର୍ତ୍ତମାନ ସମୟରେ ବଡ଼ ବଡ଼ ଟେକ୍ନୋଲୋଜି ଆବିଷ୍କାର କରୁଛନ୍ତି। ଆପଣ କେଉଁ ଯୁଗରେ ବଞ୍ଚୁଛନ୍ତି, କେଉଁ ଅଞ୍ଚଳରେ ରହୁଛନ୍ତି? ବହୁତ ଦୁଃଖର ବିଷୟ ଯାକ ଶୁଣିବା ପରେ ଏ ଯାକ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଯାଉଛି ଯେ ସରଳ ନିରୀହ ବନବାସୀ, ସରଳ ନିରୀହ ବନବାସୀ ହେଲେ କେମିତି? ସେମାନେ ବି ମଣିଷ, ଆପଣମାନେ ବି ମଣିଷ। ଆପଣମାନେ ଟାଉନରେ ଅଛନ୍ତି, ସହରରେ ଅଛନ୍ତି, ସେମାନେ କେମିତି ଜଙ୍ଗଲରେ ରହିଲେ? ଏ କଥାର ଉତ୍ତର ଆପଣ ଦେଇପାରିବେ କି? ଯେଉଁ ଲୋକମାନେ କି ଭାରତର ମୂଳ ନିବାସୀ ମାନେ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ଏତେ ସରଳ, କାହିଁକି ନିରୀହ ହେଇକି ରହିଲେ, କାହିଁକି ସେମାନେ ଏତେ ପଛରେ ରହିଲେ, ତାର କାରଣ କ'ଣ? ଆପଣମାନେ କହୁଛନ୍ତି ଯେ କନ୍ଧମାଳ, ମାଲକାନଗିରି ଆଉ କୋରାପୁଟ ଭଳି ଅଞ୍ଚଳରେ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ ବେଶୀ ହେଉଛି। ସେଇଠି ଲୋକମାନେ କାହିଁକି ଏତେ ଗରିବ ହେଲେ, କାହିଁକି ନିରୀହ ହେଲେ, କାହିଁକି ସେମାନେ ଖାଇବାକୁ ମଧ୍ୟ ପାଉନଥିଲେ? ଭାରତ ସ୍ୱାଧୀନ ପୂର୍ବରୁ ହିଁ ସେମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି। 1914 15 ବେଳେ ଆମ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଖ୍ରୀଷ୍ଟିଆନ ମିଶନାରୀ ମାନେ କାମ କରୁଥିଲେ। ଆପଣମାନେ ସେଇ ସମୟରେ ସେମାନଙ୍କ ପାଇଁ କ'ଣ କଲେ? ସେମାନେ ରୋଗ ବ୍ୟାଧି ଯନ୍ତ୍ରଣାର ସହିତ ସେମାନେ ଯେତେବେଳେ କଷ୍ଟ ଭୋଗ କରୁଥିଲେ, ସେତେବେଳେ ଆପଣମାନେ କେଉଁଠି ଥିଲେ? ଆଉ ଇଲିଗାଲ ଯେଉଁ କନଭର୍ଜନ ହେଉଛି ତାର ପ୍ରୁଫ୍ କଥା ପଡ଼ିଥିଲା ସେ ଡିବେଟ୍ରେ, ଯେ ଆମ ଖ୍ରୀଷ୍ଟିଆନ ଭାଇ ଜଣକ କହିଲେ ଯେ ଆପଣମାନେ ଯେଉଁ ଆରୋପ ଲଗାଉଛନ୍ତି, ଆପଣମାନଙ୍କ ପାଖରେ କ'ଣ ପ୍ରୁଫ୍ ଅଛି, ଆପଣଙ୍କ ପାଖରେ କେଉଁ ଡାଟା ଅଛି ଯେ ଜଣେ ମଧ୍ୟ ବ୍ୟକ୍ତିଙ୍କୁ ଇଲିଗାଲ ଭାବରେ କନଭର୍ଟ କରାଯାଇଛି? ସେତେବେଳେ କ'ଣ କହିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣମାନଙ୍କ ପାଖରେ ଲିଗାଲି ଡାଟା ଅଛି କି, ଆପଣମାନଙ୍କ ପାଖରେ କୋର୍ଟ ଏଫିଡେଭିଟ୍ ଡାଟା ଅଛି କି?
ଛାଡ଼ିକି ଅଲଗା କେହି ଲୋକ ମିଳୁନାହାନ୍ତି ଏମାନଙ୍କୁ?
କେତେ ଜଣ ହିନ୍ଦୁ ଭାଇ ଭଉଣୀମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଇଲିଗାଲି, ସେ ଡାଟା ଆପଣଙ୍କ ପାଖରେ ଅଛି କି? ଯଦି ସେ ଡାଟା ଆପଣମାନଙ୍କ ପାଖରେ
କେତେ ଜଣ ଲିଗାଲି ଗ୍ରହଣ କରିଛନ୍ତି ଟିକେ ଆପଣ
ଆପଣ
ଅଛି, ମୁଁ ଚ୍ୟାଲେଞ୍ଜ
ଡାଟା ଦିଅନ୍ତୁ।
ଲିଗାଲି ଡାଟାଟା ଦିଅନ୍ତୁ।
କରୁଛି, ମୁଁ
କେତେ ଜଣ
ଆପଣ
ସହଯୋଗ କରିବି।
ଲିଗାଲି
ଦେଖେଇକି
ଭାଇ, ଆପଣ ଆରୋପ ଲଗାଉଛନ୍ତି, ଆପଣ ଜଣକୁ ଚୋର ଧରୁଛନ୍ତି, ଆପଣ ସିନା ପ୍ରୁଫ୍ ଦେବେ। ଯାହାକୁ ଆପଣ ଆରୋପ ଲଗାଉଛନ୍ତି ସେ କେମିତି ପ୍ରୁଫ୍ ଦେବ ଆପଣଙ୍କୁ? କିଏ ଯଦି ମୋତେ କହିବ ମୋର ମୋବାଇଲ ଚୋରେଇକି ନେଇଛୁ, ମୁଁ କହିବି କ'ଣ ପ୍ରମାଣ ଅଛି ତୋ ପାଖରେ? ସେ କହିବ ତୁ ନେଇନୁ ସେଥିପାଇଁ ତୋର ପାଖରେ କ'ଣ ପ୍ରମାଣ ଅଛି, ନେଇନଥିବାର ପ୍ରମାଣ ଦେ। ଏଇଟା ଗୋଟେ ଲଜିକ୍। ଏଇଟା ଚାଲିଛି ଏମିତି ଆମ ଓଡ଼ିଶାରେ କିଛି ଲୋକମାନଙ୍କ ଠାରେ। ଆଉ ନିଜେ ଜଣେ ସାମ୍ବାଦିକ, ଏତେ ବଡ଼ ସାମ୍ବାଦିକ କହୁଛନ୍ତି ଯେ ମିଛ କହିକି ଠକିକି ଧମକେଇକି ତମେ ଧର୍ମାନ୍ତରୀକରଣ କରୁଅଛ।
ଆପଣ ପ୍ରଲୋଭିତ କରୁଛନ୍ତି, ଆପଣ ମିଛ କହୁଛନ୍ତି, ଆପଣମାନେ ଧମକଉଛନ୍ତି, ସେଇଥିପାଇଁ ହଉଛନ୍ତି, ନିରୀହ ଆଦିବାସୀ ମାନଙ୍କୁ ଧମକେଇକି କରାଉଛନ୍ତି।
ସାର୍, ମୁଁ ତ କହୁଛି, no, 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 no sir, ନାଇଁ, ଆପଣ, No, you are changing.
Yes
ନା।
ଆପଣ ଫୟାଜ।
ଏଇ ସମସ୍ତ ଶୁଣିବା ପରେ ଆଉ କ'ଣ ଆପଣ କହିବେ? ଆପଣଙ୍କର ମାନେ କହିବାର କିଛି ମାନେ ଭ୍ୟାଲୁ ନାହିଁ ଏମାନଙ୍କ ପାଖରେ, ଯିଏକି ନିଜେ କହୁଛନ୍ତି ଯେ ଧମକେଇକି ଠକିକି ମିଛ କହିକି ତମେ ଧର୍ମାନ୍ତରୀକରଣ କରୁଛ। ଆଜିକା ଡେଟ୍ରେ ଜଣକୁ ଧମକେଇକି ଧର୍ମାନ୍ତରୀକରଣ କରାଯାଇପାରିବ? ଆପଣ କେତେ ଦିନ ଜଣକୁ ସେମିତି ରଖିପାରିବେ? ଦିନେ ଦୁଇ ଦିନ। ମାଓବାଦୀମାନଙ୍କ ହାତରେ ମଧ୍ୟ ଜଣେ ଯଦି କିଏ ଯାଇକି ଅପହରିତ ହେଇ ଅପହରଣ କରିକି ନିଆ ହେଇଥିବ, ସେ ମଧ୍ୟ ଖସିକି ପଳେଇ ଆସୁଛି। କିନ୍ତୁ ଏଇଠି ବାବୁ ଜଣକ କହୁଛନ୍ତି ଯେ ତୁମେ ଧମକେଇକି ଖ୍ରୀଷ୍ଟିଆନ କରୁଛ, କେତେ ଦିନ ରଖିବେ? ମିଛ କହିକି ଠକିକି। ଆପଣ ମିଛ କଥା କହିକି ଗୋଟେ ଦୋକାନ ଖୋଲିଥିବେ, ଦିନେ ଆପଣ ଯଦି ଜଣେ କଷ୍ଟମରକୁ ମିଛ କହିକି ଗୋଟେ ଜିନିଷ ଦେଇଦେଲେ, ଡୁପ୍ଲିକେଟ୍ ଜିନିଷ ଦେଇଦେଲେ, ନେକ୍ସଟ ଥର ସେ ଆପଣଙ୍କ ପାଖକୁ ଆସିବ ହିଁ ନାହିଁ। ଏଇଟା ହେଲା କଥା। ଯଦି ମିଛ କହିକି ଆପଣମାନଙ୍କୁ କିଏ କନଭର୍ଟ କରୁଛି, ଆପଣମାନେ ଯାଆନ୍ତୁ ନା, କେସ୍ କରନ୍ତୁ, ଇଏ ମୋତେ ମିଛ କହିକି ନେଇଥିଲା, କରିବା ଦରକାର ସେଇଟା। ସେଇଟା ହିଁ ଏ ଖ୍ରୀଷ୍ଟିଆନ ଭାଇ ଜଣେ କହୁଛନ୍ତି ଯେ ଆମକୁ ଆପଣ ପ୍ରୁଫ୍ ଦିଅନ୍ତୁ, ଇଲିଗାଲ କନଭର୍ଜନ ହେଇଛି, ଫୋର୍ସଫୁଲି କନଭର୍ଜନ ହେଇଛି, ଆପଣ ପ୍ରୁଫ୍ ଦିଅନ୍ତୁ। ମିଛ କହିକି ଧମକେଇକି ଆଜିକା ଡେଟ୍ରେ ଖ୍ରୀଷ୍ଟିଆନ କରାଯାଇପାରିବ ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି। ଛୋଟ ପିଲାକୁ ମଧ୍ୟ ଆପଣ ସେମିତି ଖ୍ରୀଷ୍ଟିଆନ କରିପାରିବେ ନାହିଁ, ଧର୍ମାନ୍ତରୀକରଣ କରିପାରିବେ ନାହିଁ। ଯଦି ସେମିତି କରିକିରି କରାଯାଇଥାନ୍ତା, ତାହେଲେ ପ୍ରଥମେ ତ ହିନ୍ଦୁ ଧର୍ମରେ ହିଁ ତାହା କରାଯାଇଥାନ୍ତା। ହିନ୍ଦୁ ଧର୍ମରେ ବହୁତ ଡରେଇ ଦିଆଯାଉଛି, ବହୁତ ମିଥ୍ୟା ମିଥ୍ୟା କେସ୍ ଗୁଡ଼ିକରେ ଜେଲରେ ପୂରେଇ ଦିଆଯାଉଛି। ଲୋକମାନେ ସେଠିରେ ଡରିକି ତ ସେମାନେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ହିନ୍ଦୁ ଧର୍ମରେ ସାମିଲ ହେଇଥାନ୍ତେ। ଧର୍ମ ବାଛିବା ଅଧିକାର ସମସ୍ତଙ୍କ ପାଖରେ ଅଛି। ଦେଖନ୍ତୁ, ଏମାନେ ଏମିତି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ ତମେ କାହିଁକି ଜି ଉଦୟଗିରିରେ ଓଡ଼ିଶାର ବଡ଼ ହସ୍ପିଟାଲ ତିଆରି କଲ, କାହିଁକି ଆର୍ ଉଦୟଗିରିରେ ବଡ଼ ହସ୍ପିଟାଲ ତମେ ତିଆରି କଲ, ସେଇଠି ଆଦିବାସୀ ଲୋକମାନେ ରହୁଛନ୍ତି, ବନବାସୀ ଲୋକମାନେ ରହୁଛନ୍ତି, ସେଇଠି କାହିଁକି ତମେ ଏତେ ବଡ଼ ବଡ଼ ହସ୍ପିଟାଲ ତିଆରି କଲ?
ବର୍ଦ୍ଧନ ବାବୁ, ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଏତେ ଡାଟା ଅଛି, ସ୍ୱାଧୀନତା ପରେ ଯଦି ଆପଣଙ୍କର ବାୟୋଲୋଜିକାଲ ଖ୍ରୀଷ୍ଟିଆନ ବଢ଼ିଛନ୍ତି, ତାହେଲେ କନଭର୍ସନ ପାଇଁ ଆପଣ ପ୍ରଥମେ ବନବାସୀ ଅଧ୍ୟୁଷିତ ଅଞ୍ଚଳ ଜି
ବର୍ଦ୍ଧନ ବାବୁ, ଆପଣ ତ ଅସହିଷ୍ଣୁ, ଶୁଣିବା ପାଇଁ ରାଜି ନାହାନ୍ତି।
ଯଦି କନଭର୍ସନ ହେଇଥିଲେ ଆମେ ଆଫିଡେଭିଟ୍ ଦେଖେଇଥାନ୍ତୁ।
ଉଦୟଗିରିରେ କାହିଁକି ଓଡ଼ିଶାର ବଡ଼ hospital ଖୋଲିକି hospital ନାଁରେ conversion କଲେ?
There is no conversion, zero conversion in Odisha.
ଆପଣ ଆର ଉଦୟଗିରିରେ କାହିଁକି ହସ୍ପିଟାଲ ଖୋଲିଲେ, ସ୍କୁଲ ଖୋଲିକିରି ସେଇଠି ଖ୍ରୀଷ୍ଟିଆନ କନଭର୍ସନ କଲେ?
ଏମାନଙ୍କୁ କ'ଣ କୁହାଯାଇପାରିବ କୁହନ୍ତୁ? ଯେତେବେଳେ ଶିକ୍ଷାର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଥିଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ଭଲ ଚିକିତ୍ସାର ସୁବିଧା ପାଇପାରୁନଥିଲେ, ସେହି ସମୟରେ ତମେ କୁଆଡ଼େ ଯାଇଥିଲ କୁହ ନା, ତମେ ଉତ୍ତର ରଖ ନା, ତମେ କୁଆଡ଼େ ଯାଇଥିଲ? ହଜାର ହଜାର କିଲୋମିଟର ଦୂରରୁ ଆସି, ବିଦେଶରୁ ଆସି ମିଶନାରୀ ମାନେ ଗୋଟେ ହସ୍ପିଟାଲ ଖୋଲିଲେ। ଆଜି କ'ଣ ସେଇ ଗୋଟେ ଆର୍ ଉଦୟଗିରି କିମ୍ବା ଜି ଉଦୟଗିରିର ହସ୍ପିଟାଲ ଅଛି? ଖ୍ରୀଷ୍ଟିଆନ ହସ୍ପିଟାଲ ଗୁଡ଼ିକ ଭାରତର କୋଣେ କୋଣେ ରହିଅଛି ଏବଂ ସେ ଖ୍ରୀଷ୍ଟିଆନ ହସ୍ପିଟାଲ, ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ିକ ଦ୍ୱାରା ଆଜି ଭାରତ ବହୁତ ଉପକାର ହେଉଅଛି, ଲୋକମାନେ ତାର ଫାଇଦା ନେଉଛନ୍ତି। ଆଜି ଯେଉଁ ଲୋକମାନେ ଆପଣମାନେ ବିରୋଧ କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ସେ ଲୋକମାନେ ମଧ୍ୟ ଆପଣମାନେ ସେ ଖ୍ରୀଷ୍ଟିଆନ ସ୍କୁଲରୁ ପାଠ ପଢ଼ିଥିବେ, ସେ ଖ୍ରୀଷ୍ଟିଆନ ହସ୍ପିଟାଲରେ ଯାଇ ସେଠାର ସେବା ପାଇଥିବେ। ଲୋକମାନେ କେତେ ଅନ୍ଧ ହେଇଯାଇଛନ୍ତି ଯେ ପ୍ରଶ୍ନ ପଚାରୁଛନ୍ତି ତମେ କାହିଁକି ସେଇଠି ହସ୍ପିଟାଲ ବନେଇଲ? ଏଇଟା ହେଲା ଆମ ଓଡ଼ିଶାର ବର୍ତ୍ତମାନ ଲୋକମାନଙ୍କର ପରିସ୍ଥିତି। ଲୋକମାନଙ୍କର ଜ୍ଞାନ କ୍ଷୟ ପାଇ ପାଇଗଲାଣି। ଆଉ ମୁଁ ଯେଉଁ କହୁଥିଲି ଖାସ୍ କଥା ଏହା ଯେ ଧର୍ମ ପ୍ରଚାର କରିବାର ଅଧିକାର ଆମ ସମ୍ବିଧାନରେ ରହିଅଛି। ଧର୍ମ ପ୍ରଚାର ଲୋକମାନେ କରୁଛନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତଙ୍କ ପାଖରେ ଅଧିକାର ଅଛି ନିଜର ଧର୍ମକୁ ପ୍ରଚାର କରନ୍ତୁ।
ଆଉ ଧର୍ମ ପ୍ରଚାର କେମିତି ହେବ? ଧର୍ମ ପ୍ରଚାର ଯଦି କୋଉଠି କିଏ କରୁଅଛି, ଧର୍ମ ପ୍ରଚାରଟା ଯଦି ଶୁଣିକି ଜଣେ ଲୋକ ଯଦି ଭାବୁଛି ନାଇଁ ଏଇଟା ଭଲ ଏଇଟା ଖରାପ, ତାହେଲେ ସିଏ ଚର୍ଚ୍ଚ ଯାଉଛି, ଚର୍ଚ୍ଚ ଯିବା ସହିତ ସିଏ ଯୀଶୁଙ୍କୁ ଆରାଧନା କରୁଛି, କ'ଣ ଅସୁବିଧା? ପ୍ରଚାର କରିବା ଭୁଲ? ମୁଖ୍ୟ ବିଷୟ ହେଲା ଏଇଟା ଯେ ଆପଣମାନେ ଧର୍ମାନ୍ତରୀକରଣ ବିଷୟରେ ଏତେ ଚିନ୍ତା କରୁଛନ୍ତି, ତାହେଲେ ଧର୍ମ ପ୍ରଚାରକୁ ବନ୍ଦ କରନ୍ତୁ। ଧର୍ମ ପ୍ରଚାର ହେବ ନାହିଁ ଆମ ଇଣ୍ଡିଆରେ। ଖ୍ରୀଷ୍ଟିଆନ ଧର୍ମ ପ୍ରଚାର, ବାଇବେଲ ପ୍ରଚାର ମନା, ବାଇବେଲକୁ ବ୍ୟାନ୍ କରନ୍ତୁ। କାରଣ ବାଇବେଲ ପାଖରେ ହିଁ ଏତେ ଶକ୍ତି ଅଛି, ବାଇବେଲ ଠାରେ ହିଁ ଏତେ ଶକ୍ତି ଅଛି ଯେ ଜଣେ ବ୍ୟକ୍ତି ବାଇବେଲ ପଢ଼ିବା ମାତ୍ରେ ତାର ମନ ପରିବର୍ତ୍ତନ ହୁଏ। ମୋତେ କନଭର୍ଜନର ନାଁ ଶୁଣିବା ପାଇଁ, କହିବା ପାଇଁ ମୋତେ ଇଚ୍ଛା ଲାଗେ ନାହିଁ। କନଭର୍ଜନ କ'ଣ? କନଭର୍ଜନ ମିନ୍ସ କ'ଣ? ମନକୁ ପରିବର୍ତ୍ତନ କରନ୍ତୁ। ଆଜି କେତେ ଲୋକମାନେ ଦୁର୍ନୀତି, କେତେ ହିଂସା, କେତେ କପଟ, ଅଶାନ୍ତିରେ ଜୀବନଯାପନ କାଟୁଛନ୍ତି। ସେମାନଙ୍କ ପାଇଁ ଆପଣମାନେ ଚିନ୍ତା କରନ୍ତୁ। ବାଇବେଲ ସେମାନଙ୍କ ପାଇଁ ଚିନ୍ତା କରେ। ମନ ପରିବର୍ତ୍ତନ କର, ଖରାପ କାମ ସବୁ ଛାଡ଼, ନିଶା ଦ୍ରବ୍ୟ ଠାରୁ ଦୂରରେ ରୁହ, ପ୍ରେମ କର, ପ୍ରେମ, ପରସ୍ପରକୁ ପ୍ରେମ କର। ଏଇ କଥା ବାଇବେଲ କହୁଛି। ଆପଣମାନେ ବୁଝିବେ କେବେ? ଆପଣମାନେ ବୁଝିପାରିବେ ନାହିଁ। ଆମମାନେ ପ୍ରାର୍ଥନା କରୁଅଛୁ ଯେ ଆଗାମୀ ଦିନମାନଙ୍କରେ କେମିତି ଭାରତ, ଓଡ଼ିଶା ପ୍ରଭୁଙ୍କୁ ଜାଣିବେ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ଅତ୍ୟଧିକ ଭାବରେ ଭାରତରେ ବଢ଼ିବ। ଆଉ ଯେଉଁ ଲୋକମାନେ ବିରୋଧ କରୁଛନ୍ତି, ସେମାନେ ହିଁ ପ୍ରଭୁଙ୍କର ପ୍ରଚାର କରିବେ ଏବଂ ପ୍ରସାର କରିବେ। ଧନ୍ୟବାଦ।